ଏକ୍ସପ୍ଲୋର ଓଡ଼ିଶାରେ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇଛୁ ଆଉ ବିଭିନ୍ନ ଅଞ୍ଚଳରେ ବହୁତ ବଡ଼ ବଡ଼ ଜଙ୍ଗଲ, ଫରେଷ୍ଟ ଦେଖିଛୁ, ଆମେ ମାଉଣ୍ଟେନ୍ସ ଦେଖିଛୁ ଆଉ ଅଫକୋର୍ସ ବହୁତ ସାରା temple. Odisha is a land of forest and temples, is a land of beauty and nature. କିନ୍ତୁ ଭୁବନେଶ୍ୱର ଏ ଯେଉଁ କନକ୍ରିଟ୍ ଜଙ୍ଗଲ ଅଛି, ତା ପାଖରେ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, which is inside a huge forest, ଗୋଟେ ଜଙ୍ଗଲ ଭିତରେ। ଏ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହେଉଛି ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଆଜି ଆମେ ଏକ୍ସପ୍ଲୋର ଓଡ଼ିଶାରେ ଏଇ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ ଭିଜିଟ୍ କରିବୁ ଆଉ ଦେଖିବୁ ୟା ଭିତରେ କ'ଣ ସବୁ ପ୍ରକାରର ଗଛ ପତ୍ର, ଆଉ of course if you lucky will see some wild animals also. So let's visit Chandaka Wildlife Sanctuary. Odisha Tourism presents Explore Odisha, powered by Renault Triber.
ଚନ୍ଦକାର ପ୍ରବେଶ ପଥ ହେଉଛି ଗୋଡ଼ିବାରି। ଏଠାରେ ଅଛି ଅଭୟାରଣ୍ୟର ମୁଖ୍ୟ ଫାଟକ। ଦାସପୁର ଓ ଭୋଳା ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଯିବା ରାସ୍ତାରେ ଏହା ପଡ଼ିଥାଏ। ଏହି ରାସ୍ତାର ଏକ ଐତିହାସିକ ଗୁରୁତ୍ୱ ମଧ୍ୟ ରହିଛି। ଶେରଶାହ ସୁରୀଙ୍କ ଶାସନ କାଳରେ ଷୋଡ଼ଶ ଶତାବ୍ଦୀରେ ଏହା ନିର୍ମାଣ କରାଯାଇଥିଲା। ଚନ୍ଦକା ଅଭୟାରଣ୍ୟ ଏକ ବନ୍ୟପ୍ରାଣୀ ସଂରକ୍ଷଣ ପ୍ରକଳ୍ପ। ଏହା ଭୁବନେଶ୍ୱରର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ। ଖୋର୍ଦ୍ଧା ପାର୍ବତ୍ୟ ଅଞ୍ଚଳର ଜୈବିକ କ୍ଷେତ୍ରକୁ ଲାଗି ଏହି ଚନ୍ଦକା ଅଭୟାରଣ୍ୟ 175 ବର୍ଗ କିଲୋମିଟର ବ୍ୟାପୀ। ଖୋର୍ଦ୍ଧା ଓ କଟକ ଜିଲ୍ଲାର ଜଙ୍ଗଲ ଜମି ଓ ଛୋଟ ବଡ଼ ପାହାଡ଼କୁ ନେଇ ଏହା ଗଠିତ। ଡିସେମ୍ବର 1982ରେ ଏହାକୁ ହାତୀ ଅଭୟାରଣ୍ୟ ଭାବେ ମାନ୍ୟତା ମିଳିଛି। ଏହି ଅଭୟାରଣ୍ୟରେ ହାତୀ ବ୍ୟତୀତ ଅନେକ ପ୍ରଜାତିର ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳନ୍ତି।
ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ଗୋଟେ ଡ୍ୟାମ୍ ଅଛି। ଡ୍ୟାମ୍ର ନାଁ ହେଉଛି Deras Dam. It's a very very popular dam, popular amongst all tourist, local or outside. ଆଉ ସବୁଠୁ ଭଲ କଥା, ଏଠି ବୋଟିଂ ଫ୍ୟାସିଲିଟି ବି ଅଛି। So people who come here can always enjoy the boating facility. ମୁଁ ତ ଯାଉଛି ଏନ୍ଜୟ କରିବି ଡେରାସ୍ ଡ୍ୟାମ୍ ଭିତରେ ଏ ବୋଟିଂ ଫ୍ୟାସିଲିଟି। ଆପଣମାନେ ବି ଦେଖନ୍ତୁ ଆମେ କେମିତି ଏନ୍ଜୟ କରୁଛୁ, ଆଉ ଯଦି ଇଚ୍ଛା କରିବେ ନିଶ୍ଚୟ ଏଠି ଆସିବେ ଆଉ ବୋଟିଂ ଏନ୍ଜୟ କରିବେ। ବୋଟିଂ ଆପଣ ଯେଉଁଠି ବି କରନ୍ତୁ, ସମୁଦ୍ର ୟା ନଦୀ ୟା ଡ୍ୟାମ୍ ଭିତରେ, it's very very important to wear a life jacket. Safety first. ଆମେ ଆଜି ଡେରାସର ଏଇ ଡ୍ୟାମ୍ ଭିତରେ we are really enjoying amongst the tourists. ଆଉ ଆଜିକା weather is also Very nice, it's not very hot, not so humid. ଆଉ ଭୁବନେଶ୍ୱର ପାଖରେ ଏତେ ବଢ଼ିଆ ବୋଟ୍ ରାଇଡ୍ ମୋତେ ଲାଗୁଛି ଆଉ କେଉଁଠି ମିଳିବନି।
ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଲାଗି ରହିଛି ଡେରାସ ଡ୍ୟାମ୍। ଚନ୍ଦକା ଅନ୍ତର୍ଗତ ଏହା ଏକ ପ୍ରମୁଖ ଜଳଭଣ୍ଡାର। ଏହା ଅଭୟାରଣ୍ୟର ମଝିରେ ଅବସ୍ଥିତ। ବର୍ଷାଜଳ ସଂରକ୍ଷଣର ଏହା ଜ୍ୱଳନ୍ତ ଉଦାହରଣ। ପର୍ଯ୍ୟଟନ ଋତୁ ଆସିଲେ ଏଠାରେ ଜମିଥାଏ ପର୍ଯ୍ୟଟକଙ୍କ ଭିଡ଼। ଏହି ଡ୍ୟାମ୍ ମଧ୍ୟ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ତେବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଏଠାରେ ବୋଟିଂର ମଧ୍ୟ ସୁବିଧା ରହିଛି।
Of course, this is not the migratory season, କିନ୍ତୁ କିଛି migratory birds Deras Dam ରେ ରହିଯାଇଛନ୍ତି, and if you are lucky, we will see some migratory birds right here in the dam. Deras Nature Camp, ଡେରାସର ପ୍ରକୃତି ନିବାସ। ଅବଭିୟସଲି ଯଦି ରହିବାକୁ ଜାଗା ଅଛି ତ it should be environmentally friendly. ଆଉ ଏଇ ନେଚର କ୍ୟାମ୍ପଟା is absolutely environmentally friendly. ପୁରା ନେଚର ଭିତରେ ଅଛି, ଏଇ ପ୍ରକୃତି ଭିତରେ ଅଛି ଆଣ୍ଡ ସହରର ସାଉଣ୍ଡ ଆଉ ନଏଜ୍ ପଲ୍ୟୁସନ୍ ନାହିଁ, which is so so important. ଯଦି ଭୁବନେଶ୍ୱର ପାଖରେ ଆମେ ଅଛୁ ଆଉ ସାଉଣ୍ଡ ନଏଜ୍ ପଲ୍ୟୁସନ୍ ନାହିଁ, ଏତେ beautiful scenery, it is amazing place to stay in. ଆଉ ମୋ ପଛପଟେ ଅଛି ଦୁଇଟି ଲଗ୍ ହଟ୍ ଆଉ ଗୋଟେ ବ୍ୟାମ୍ବୁ ହଟ୍, ତା ଛଡ଼ା ପାଞ୍ଚଟି cottage. 8 places, beautiful places to stay in and very very reasonable prices. ଏଠି ଖାଇବା ପିଇବା ସବୁ inclusive of the price. So ନିଶ୍ଚୟ ଡେରାସ ଯଦି ଆସିବେ ତାହେଲେ ଏଇ ନେଚର କ୍ୟାମ୍ପରେ ଆପଣମାନେ ରହିବେ।
Wow, what a wonderful view! ଆମେ କେବେ ବି ଭାବିପାରିବାନି ଏଇ ଆଷ୍ଟନିସିଂ ଭ୍ୟୁଟା ଆମେ ଭୁବନେଶ୍ୱର ଜଷ୍ଟ 20 କିଲୋମିଟର ପାଖରେ ପାଇବା, and we are getting this at Deras Nature Camp. ଏତେ ସୁନ୍ଦର ବାତାବରଣ, amazing sound of the birds, lovely breeze. ଏଇଭଳିଆ ବାତାବରଣ ତ ଆଉ କେଉଁଠି ବି ମିଳିବନି, especially so close to Bhubaneswar. That's why Odisha is India's best kept secret. ଚନ୍ଦକା ଏ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ, ପୁରା ଭିତରେ ଅଛି ଅମ୍ବିଲୋ ଟାୱାର, ଯେଉଁଠିକୁ ଟୁରିଷ୍ଟ ମାନେ ଆସିପାରିବେ। ଆଉ ସବୁଠୁ ଭଲ କଥା ହେଉଛି ଏଇଠି ଗୋଟେ ନ୍ୟାଚୁରାଲ୍ ୱାଟର ବଡି ଅଛି ଆଉ ପୁରା ବର୍ଷ ଯାକ ଏଇଠି ପାଣି ଥାଏ। ଆଉ ଯଦି ପାଣି ଥାଏ, ନିଶ୍ଚିତ we have wild animals coming here, especially ସକାଳୁ ଅର୍ଲି ମର୍ଣ୍ଣିଂ ଆଉ ସନ୍ଧ୍ୟାବେଳକୁ। ହରିଣ ହୁଅନ୍ତୁ କି ବର୍ଡ଼ସ୍ ହୁଅନ୍ତୁ, ପିକକ୍ ମାନେ ତ ସବୁବେଳେ ଅଛନ୍ତି। ଆଉ ଆମେ ଖବର ପାଇଛୁ କି ୟା ଭିତରେ କୁମ୍ଭୀର ବି ଅଛି। ଆଉ ଇଣ୍ଟରେଷ୍ଟିଂଲି ତା ଭିତରେ ସବୁବେଳେ ଗୋଟେ ଡାର୍ଟର ବର୍ଡ଼ ବି ଥାଏ। ତ darter bird is a very nice speciality of this place. ଚନ୍ଦକା ଆସିଲେ ଏଇ ଅମ୍ବିଲୋ ଟାୱାର ପାଖକୁ ନିଶ୍ଚୟ ଆସିବେ। ଅମ୍ବିଲୋ ଟାୱାର ଉପରୁ ଗୋଟେ ବଢ଼ିଆ ଭ୍ୟୁ ଅଛି। ଆଉ ଏଇ ୱାଟର ବଡ଼ିରେ ଯଦି if you R lucky, ସକାଳୁ ୟା ଇଭିନିଂରେ and sometimes in the afternoon you can sight some wild animals.
ଯେଉଁ ହାତୀମାନେ ଏଠି ଦେଖାଯାଆନ୍ତି, ସେ ହେଉଛି କଳିଙ୍ଗାନା ଏଲିଫାଣ୍ଟ। ସେଇଟା ବେଶୀ ଆକର୍ଷଣୀୟ ଏବଂ ଲଢ଼ୁଆ ହାତୀ ହିସାବରେ ଓଡ଼ିଶାରେ ତଥା ଭାରତବର୍ଷର ଇତିହାସରେ ପରିଗଣିତ। ଆଉ ଏଇ ଚନ୍ଦକା ଭିତରେ ଏଲିଫାଣ୍ଟ ହେଉଛି ଫ୍ଲାଗ ସ୍ପେସିସ୍। ଆଉ ୟା ଭିତରେ ଯେତେ ସାପ ପାଇଁ ବି ଏହା ଆଗରୁ ଫେମସ୍ ଥିଲା। ଏବେ ତ କଟକ ଭୁବନେଶ୍ୱରର ସ୍ନେକ୍ କ୍ୟାଚର୍ ମାନେ ବି ଆ ଭିତରେ ଯେଉଁ ସାପ ଗୁଡ଼ାକ ବି ଛାଡ଼ୁଛନ୍ତି। ତ ସାପ ପାଇଁ ବି ଚନ୍ଦକା ବହୁତ ଭଲ ଭାବରେ ପରିଗଣିତ। କିଛି ଜୁଭେନାଇଲ୍ ସ୍ନେକ୍ସକୁ ମାରି ଖାଉଥିବା ବାର୍ଡ଼ସ୍ ଏଠି, ଯେଉଁଟା ଆମର ହେଉଛି ବ୍ରାଉନ୍ ଇୟର୍ସ ଭଲଚର୍ ବା କିଛି କିଛି ଲୋକ କହୁଛନ୍ତି ଇଗଲ୍, କିଛି କିଛି ଲୋକ ଭଲଚର୍ ବୋଲି କହୁଛନ୍ତି, କିନ୍ତୁ ଏଇଟା ବ୍ରାଉନ୍ ଇୟର୍ସ ଇଗଲ୍ ବୋଲି ଆମେ କହିବା। ତ ଏଇଟା ଦେଖିବାକୁ ଆମେ ପାଇବା। ଆଉ ଆପଣଙ୍କର ପିକକ୍ଠୁ ଭେରାଇଟିଜ୍ ବାର୍ଡ଼ସ୍, ଚନ୍ଦକା ବାର୍ଡ଼ସ୍ ପାଇଁ ବି ବହୁତ ସାଇଣ୍ଟିଷ୍ଟ ମାନେ ଏଠି ଆସନ୍ତି।
ଚନ୍ଦକା ଭିତରେ ମା ଆମ୍ବଖୋଳିଙ୍କର ମନ୍ଦିର, ବହୁତ ପୁରୁଣା ମନ୍ଦିର, ପୁରା ହେରିଟେଜ୍ ଟେମ୍ପଲଟା। ଆଉ କୁହାଯାଏ ବହୁତ ଦିନ ପୂର୍ବରୁ ଏଇଠି ଟ୍ରାଇବାଲ୍ ମାନେ ପୂଜା କରୁଥିଲେ, ତାପରେ ଗଙ୍ଗ ଡାଇନେଷ୍ଟିର ରାଜାମାନେ ପୂଜା କରୁଥିଲେ, ତାପରେ ଦେବ ଡାଇନେଷ୍ଟିର ରାଜାମାନେ ପୂଜା କରୁଥିଲେ। ଆଉ ଆଜିକାଲି ଏଇଠିକାର ଲୋକାଲ୍ ଭିଲେଜେସ୍ ମାନେ ସଂକ୍ରାନ୍ତିରେ ଆସି ଏଇ ମନ୍ଦିରରେ ପୂଜା କରନ୍ତି। ଯେଉଁ ପର୍ଯ୍ୟଟକ, ଯେଉଁ ଟୁରିଷ୍ଟ ମାନେ ଏଇଠିକୁ ଆସନ୍ତି, ନିଶ୍ଚୟ ଏଇ ବାଟ ଦେଇକି ଯିବେ ଆଉ ମାଆଙ୍କର ଏ ମନ୍ଦିର ଦେଖିବେ।
ଚନ୍ଦକା ମଧ୍ୟରେ ପୂଜା ପାଉଛନ୍ତି ସ୍ଥାନୀୟ ଆରାଧ୍ୟା ଦେବୀ ମା ଆମ୍ବଖୋଲି। ମାସର ପ୍ରତ୍ୟେକ ସଂକ୍ରାନ୍ତିରେ ଏଠାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଲୋକଙ୍କର ବିଶ୍ୱାସରେ ସେ ହେଉଛନ୍ତି ପ୍ରେମ ଓ ଏକତାର ଦେବୀ।
ଚନ୍ଦକାରେ ଥିବା ଶାଳବଣିଆ ଗୋଟେ ଜାଗା ଅଛି, ଆଉ ଶାଳବଣିଆ ଯେଉଁଠି ଆରମ୍ଭ ହେଉଛି, ଏଇଠି ସବୁଠୁ ମୋଟା, I mean the thickest and the fattest ଶାଳ ଗଛକୁ ମୁଁ କୁଣ୍ଢେଇକି ରଖିଛି। ଆଉ କୁହାଯାଏ ଏଇ ଅଞ୍ଚଳର ଏଇଟା ହେଉଛି ସବୁଠୁ ଥିକେଷ୍ଟ ଶାଳ ଟ୍ରି। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କୁହନ୍ତୁ ବା ପର୍ଯ୍ୟଟକ କୁହନ୍ତୁ, ମୁଁ ତ ଭାବୁଛି it is indeed one of the thickest and fattest sal trees which you can ever see. And I am so lucky, just ରାସ୍ତା ପାଖରେ ଏ ଗଛଟି ଅଛି।
ଚନ୍ଦକା ମଧ୍ୟରେ ବହୁ ସଂଖ୍ୟାରେ ଶାଳ ଗଛ ଦେଖିବାକୁ ମିଳେ। ଏହା ଅନ୍ତର୍ଗତ ସେମିତି ଏକ ଜାଗା ଶାଳବାରି। ଗଛର ନାଁକୁ ନେଇ ଏହି ଜାଗାର ଏମିତି ନାମକରଣ ହୋଇଛି। ଏଠାରେ ମଧ୍ୟ ଦେଖିବାକୁ ମିଳେ ଗୋଟିଏ ବହୁ ପୁରାତନ ଶାଳ ଗଛ, ଯାହାର ମୋଟେଇ ଅନେକ ପର୍ଯ୍ୟଟକଙ୍କୁ ଆଶ୍ଚର୍ଯ୍ୟ କରିଥାଏ।
ଚନ୍ଦକା ଭିତରେ ମଧ୍ୟ ରହିଛି ଗୋଟେ ହେରିଟେଜ୍ ମନ୍ୟୁମେଣ୍ଟ, ଏଇଟା ହେଉଛି ବୁଆଳିଗଡ଼। ଏଇ ଗଡ଼ର ହେରିଟେଜ୍ ପଏଣ୍ଟ ଅଫ୍ ଭ୍ୟୁରେ ତ ବହୁତ କିଛି ହିଷ୍ଟ୍ରି ଅଛି, କିନ୍ତୁ ଏ ମନ୍ୟୁମେଣ୍ଟର ଏବେ ଗୋଟେ ରୁଇନ୍ ଷ୍ଟେଟ୍ ହେଇଯାଇଛି। ଆଉ ଲୋକ କୁହନ୍ତି ଏଇ ଗଡ଼ ଭିତରେ ରହୁଥିଲେ ରାଜାଙ୍କର ହାତୀ। ଯେତେବେଳେ ତାଙ୍କୁ ଯୁଦ୍ଧକୁ ଯିବାକୁ ପଡ଼ୁଥିଲା, ଏଇ ଜାଗାରୁ ହିଁ ହାତୀ ଯାଉଥିଲେ। ଆଉ ସବୁଠୁ ଓଡ଼ିଶାର ଷ୍ଟ୍ରଙ୍ଗେଷ୍ଟ ଆଉ ବ୍ରେଭେଷ୍ଟ ହାତୀ ଏଇ ବୁଆଳିଗଡ଼ରୁ ଯାଉଥିଲେ।
ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏକ ପ୍ରାଚୀନ ଦୁର୍ଗ ହେଉଛି ବୁଆଳିଗଡ଼। ଏହାର ପ୍ରାଚୀରର କିଛି ଅଂଶ ଏଠାରେ ଦେଖିବାକୁ ମିଳେ। ଏହା ସମ୍ଭବତଃ 1078ରୁ 1147 ମସିହା ମଧ୍ୟରେ ନିର୍ମିତ ହୋଇଥିଲା। ଏହି ଗଡ଼ ଚନ୍ଦକା ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ। ଏହାର ଭଗ୍ନାବଶେଷ ଆଜି ବି ଏଠାରେ ଇତିହାସକୁ ସାଇତି ରଖିଛି।
ଗଙ୍ଗବଂଶର ସମୟରେ ଏଇ ଗଡ଼ଟି ତିଆରି କରାଯାଇଥିଲା। ଆଉ ସେତେବେଳେ ବି ତାଙ୍କ ପାଖେ ଥିଲେ କଳିଙ୍ଗାନା ଏଲିଫେଣ୍ଟ। ଆଉ ଏବେ ବି ଚନ୍ଦକାରେ ଯେଉଁ ହାତୀମାନେ ଅଛନ୍ତି, ସେମାନେ ହେଉଛନ୍ତି କଳିଙ୍ଗାନା ଏଲିଫେଣ୍ଟ। ଆଉ ଏଇ ଜାଗାଟା ଚନ୍ଦକା ଭିତରେ ମଧ୍ୟ ହେଲେ ବି ଭୁବନେଶ୍ୱର ଏତେ ପାଖରେ, ସୋ ଟୁରିଷ୍ଟମାନେ, ପର୍ଯ୍ୟଟକମାନେ ନିଶ୍ଚୟ ଏଇ ଜାଗାକୁ ଆସିବା କଥା ଆଉ ଏଇ ଯେଉଁ ପୁରୁଣା ଦୁର୍ଗକୁ ଦେଖିବା କଥା। ଗୋଡ଼ିବାରି ନେଚର କ୍ୟାମ୍ପରେ ଯେତେବେଳେ ଆପଣ ପ୍ରଥମ ଏଣ୍ଟ୍ରି କରିବେ, ଆପଣ ପାଇବେ ସେଠି ଗୋଟେ ଜିଅନ୍ତା ହାତୀ। ଅଫକୋର୍ସ ଚନ୍ଦକା ଜଙ୍ଗଲ ଭିତରେ ବହୁତ ସାରା ହାତୀ ଅଛନ୍ତି, ୱାଇଲ୍ଡ ଏଲିଫେଣ୍ଟସ୍, କିନ୍ତୁ ଏଇ ହାତୀଟି ହେଉଛି ଜନ୍ମ ହେଇଥିଲା ତା'ର ନନ୍ଦନକାନନରେ, କିନ୍ତୁ ଏଇଠି ରଖାଯାଇଛି ଆଉ ତା ନାଁ ହେଉଛି ନନ୍ଦ। ଆପଣ ଦେଖିପାରୁଥିବେ Nanda, which is a big tusker elephant. ଆଉ ଏଇ ନନ୍ଦକୁ କେୟାର ନିଆଯାଉଛି ଏଇ ଗୋଡ଼ିବାରି ନେଚର କ୍ୟାମ୍ପରେ।
ଗୋଟେ ଫେମସ୍ କୋଟେସନ୍ ଅଛି, "The world is a book and those who do not travel only read one page." ତାମାନେ ଖାଲି ଘରେ ବସି ବହି ପଢ଼ିଲେ ଆପଣ ନଲେଜ୍ କରିବେ ବୋଲି ସେୟା ମାନେ ନୁହେଁ। ଯେତେ ଟ୍ରାଭେଲ୍ କରିବେ, ସେତେ ନଲେଜ୍ ଆପଣ ଗେନ୍ କରିବେ। So travelling is very important. Explore ଓଡ଼ିଶାରେ ଆମେ ବିଭିନ୍ନ ଜାଗା ଯାଉ, ବିଭିନ୍ନ ଜାଗା ଟ୍ରାଭେଲ୍ କରୁ, ବହୁତ ନଲେଜ୍ ନିଜେ ଗେନ୍ କରୁ ଆଉ ସେଇ ନଲେଜ୍ ଗୁଡ଼ା ଆପଣମାନଙ୍କୁ ଦେଖାଉ ଓ ଜଣାଉ। That's how Explore Odisha is. It gives knowledge, it gains knowledge. ଏଇଟା ତ ବହୁତ ଫ୍ୟାସିନେଟିଂ ଏପିସୋଡ଼ ଥିଲା ଏକ୍ସପ୍ଲୋର ଓଡ଼ିଶାର। ଭୁବନେଶ୍ୱର ପାଖରେ ହିଁ ଆମେ ରହିଲୁ, କିନ୍ତୁ ବିଭିନ୍ନ ଜାଗା ଦେଖିଲୁ, ମନ୍ଦିର ବି ଦେଖିଲୁ, ଆନିମଲ୍ସ ବି ଦେଖିଲୁ, ନେଚର ଦେଖିଲୁ, ବହୁତ ପ୍ରକାର ଜିନିଷ ଦେଖିଲୁ। That shows ଏଇଠି ଯାହା ଅଛି ଆଉ କେଉଁଠି ନାହିଁ। Now it's time to sign off this episode of Explore Odisha. Odisha Tourism presents Explore Odisha, powered by Renault Triber.